ଯଦି ତୁମର ବ୍ୟାଗଟା ନୁହେଁ, ତୁମେ ଏଇ କହିବା କଥା।
ସାମ୍ନାକୁ କାହିଁ ଆସୁଛୁ? ତମେ ସାଇଡ୍, ଆରେ ସାଇଡ୍ ହୁଅ କହିଲି।
ଏଇ ବ୍ୟାଗଟା ମୋର ନୁହେଁ ସାର୍।
ହଁ।
ଦି ବୋତଲ ପକାନି, ତିନି ବୋତଲ ଅଛି। ଆଉ ତୁ ଶୁଣ, ଟିକେ ଦେଖୁନୁ କେମିତି ସବୁ ଜିନିଷ ବ୍ୟାଗ ଗୁଡ଼ାକ।
କୋଉଠି ଘର ବାବୁ ତୁମର? ଏସବୁ ଜିନିଷ କୋଉଠି ଘରୁ ନେଇକି ଯାଉଥିଲ?
ଘାଟ ମାନେ ଦେଖିବୁ ନା ସେ ଜିନିଷ, ଏଟା ସବୁ ଭଲ କଥା ନା।
ସାର୍ ନମସ୍କାର, ଆମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ଦେଖିଲୁ ଯେଉଁ ରାଜା ବସ୍, ଯାତ୍ରୀ ବସ୍ ଯାଉଛି, ଭୁବନେଶ୍ୱର ଯାଉଛି, ତ କିଛି ପରିମାଣର ଜଣେ ଲୋକ ତା ବ୍ୟାଗ୍ରୁ କିଛି ମଦ ସିଜ୍ ହେଲା। ଆ ବାବଦରେ ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଆରେ ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଆଉ ରାଜା ବାସକୁ ମୁଁ ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲି ଆଉ ସେଠି ଜଣେ ଲୋକକୁ ସସ୍ପେକ୍ଟରେ ମୁଁ ଚେକ୍ କଲାବେଳେ ତାଠୁ ମଦ ବାହାରିଛି।
ସାର୍, ଆନୁମାନିକ କେତେ ହେବ ମଦ ଏଠି?
ଆନୁମାନିକ ତ ଏବେ କହିପାରିବିନି, ଫିର୍ ବି ଚାଲିଛି ଇନଭେଷ୍ଟିଗେସନ୍, ତାପରେ ଇଏ କରିବି ଆଉ।
ତ ବର୍ତ୍ତମାନ ଆମେ ଅଛୁ ଉଦଳା ବସଷ୍ଟାଣ୍ଡରେ ଅଛୁ।
ଆଜ୍ଞା।
ରାତ୍ରି ପ୍ରାୟ ହେଉଛି 10ଟା ସମଥିଙ୍ଗ।
ହଁ।
ତ ରାଜା ବସ୍ର କ'ଣ ଆମେ ଜାଣିଲୁ ଯେ ଆପଣ କଣ୍ଡକ୍ଟର ଅଛନ୍ତି।
ଆଜ୍ଞା।
ତ ବସ୍ରେ କିଛି ଲୋକ ଗୋଟେ କେହି ମଦ ନେଇକି ଯାଉଥିଲା, ଆ ବାବଦରେ କ'ଣ ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ?
ମଦ ମୁଁ ଆଜ୍ଞା ସେଠି ତ ସେ ଜାଣି ଭିତରେ ଥିଲି, ଆସିଲା ବେଳକୁ ସେ ତାର ଲୋକ ଏଇଠୁ ଚଢ଼ିଥିଲା।
ଆଜ୍ଞା।
ଆମ ହେଲ୍ପର ନେଇକି ବ୍ୟାଗ୍ ରଖୁଥିଲା, ସେ ସାର୍ ଯାଇକି ଧରିଲେ ତାକୁ। ସେ ମଦ ଅଛି, କହିଲା ମୁଁ ଜାଣି କିଏ ଅଛି ନା ଗହମ ଅଛି, ତାର କହୁଛି ଗହମ ଅଛି, ଗହମ ତ ଖୋଲିଲା ତା ଭିତରେ ମଦ ବାହାରିଲା। ଜଷ୍ଟ
ସେ ଗାଡ଼ି କୋଉଠିକୁ ନଉ?
ଏଇଠୁ ସେ ଚଢ଼ିଛି, ଏଇ ଥାନା ଛକରୁ ଚଢ଼ୁଛି।